ଗଞ୍ଜାମ ଜିଲ୍ଲା ଆସିକା ଥାନା ଦନ୍ତାରି ବିଗଡ଼ ଗାଁରେ ଅଭାବନୀୟ ଘଟଣା। ନିଜ ଜନ୍ମକଲା ମାଆକୁ ତଣ୍ଟି ଚିପି ହତ୍ୟା କଲା ନୃଶଂସ ପୁଅ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ପୁଅର ଏହି ବର୍ବର କାଣ୍ଡ। ମୃତକ ହେଉଛନ୍ତି ୭୫ ବର୍ଷିୟା ଲକ୍ଷ୍ମୀ ବରାଡ଼। ପୁଅ ବୋହୂ ମିଶି ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ଝିଅ। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଆସିକା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ତଦନ୍ତ ଜାରି ରଖିଛି। ସେପଟେ ନିଜ ଜନ୍ମକଲା ମାଆକୁ ପୁଅ ମାରିବା ଘଟଣାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ପୁରା ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ କୁହାଯାଉଛି ଜନ୍ମକଲା ମାଆକୁ ତଣ୍ଟି ଚିପି ହତ୍ୟା କରିଛନ୍ତି ପୁଅ ଆଉ ବୋହୂ। ଏନେଇ ଝିଅ ଅଭିଯୋଗ କରିଛି ଥାନାରେ। ତେବେ କୁହାଯାଉଛି ମୃତକ ହେଉଛନ୍ତି ୭୫ ବର୍ଷିୟା ଲକ୍ଷ୍ମୀ ବରାଡ଼। ପୁଅ ବୋହୂ ମିଶି ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଥାନାରେ ଝିଅ ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହ ଜବତ କରିଛି। ବ୍ୟବଚ୍ଛେଦ ପାଇଁ ଆସିକା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ତଦନ୍ତ ଜାରି ରଖିଛି। ଆଉ ଗୋଟିଏ ପଟେ ନିଜ ଜନ୍ମକଲା ମାଆକୁ ପୁଅ ମାରିବା ଘଟଣାକୁ ନେଇ ଅଞ୍ଚଳରେ ମଧ୍ୟ ଚାଞ୍ଚଲ୍ୟ ଖେଳିଯାଇଛି।
ଭାଇର ଟିକେ ଚାଷ କାମ କରିଦେଉଛୁ ଆଇକିରି। ସାନ ଭାଇ ମରିଗଲା, ଭାଉଜ କରିପାରୁନି। ଏ ମାଡ଼ଗୋଳ ଟିକେ ହେଲେ ବୋଉକୁ କହିଲା, ସେ ବିଲ ମୁଁ ଧାନ ଆଣିମି ଆଉ ସିଏ ରହିଥାଉ। ବୋଉ କହେ, ତୁ କେମିତି ମୋତେ ତୋ ତା ଧାନ ତୁ କେମିତି ଆଣୁ? ଏମିତି ହେଇକିରି ବଡ଼ ଭାଇ ମାଆକୁ ମାରିଲା, ଭାଉଜ ବି ମାରିଲା। ଏ ସମ୍ପତ୍ତି ପାଇଁ ସାନ ଭାଇର ଭାଗୁଡ଼ା ମୁଁ ନେଇଛି ବୋଲି କହିକିରି ମାରିଦେଲା।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ଶୁଣୁଥିଲେ ଯାହା ଅଭିଯୋଗ କରିଛନ୍ତି ଝିଅ ଜଣକ କି ସମ୍ପତ୍ତି ପାଇଁ ବା ଜମି ବାଡ଼ି ପାଇଁ ନିଜ ଜନ୍ମ କଲା ମାଆକୁ କିଭଳି ଭାବେ ତଣ୍ଟି ଚିପି ହତ୍ୟା କରିଛି ପୁଅ। ପୁଅ କେବଳ ନୁହେଁ, ପୁଅ ସହିତ ବୋହୂ ମିଶି ତଣ୍ଟି ଚିପି ହତ୍ୟା କରିଛନ୍ତି ଅଭିଯୋଗ କରିଛନ୍ତି ଝିଅ ଜଣକ। କିନ୍ତୁ ପ୍ରକୃତରେ ଆ ପଛରେ କ'ଣ ସତ୍ୟାସତ୍ୟ ରହିଛି ବା କ'ଣ କାରଣ ରହିଛି, ସବୁକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଯଦି ଏ କଥା ସତ, ତାହେଲେ ଭାବନ୍ତୁ କିଭଳି ଭାବେ ଗୋଟେ ବିଭତ୍ସ ଚିତ୍ର ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଆସ୍କା ରିପୋର୍ଟର ନରେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଏ ଘଟଣା ପଛରେ କ'ଣ ସତ୍ୟାସତ୍ୟ ରହିଛି? ପୋଲିସ ଇନଭେଷ୍ଟିଗେସନ ବା ତଦନ୍ତ ଆରମ୍ଭ କଲାଣି। ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି? ଝିଅ ଯେଉଁ ଅଭିଯୋଗ କରିଛନ୍ତି, ଆ ପଛରେ ପ୍ରକୃତ କାରଣ କ'ଣ ରହିଛି, ସତ୍ୟାସତ୍ୟ କ'ଣ ରହିଛି?
ନିଶ୍ଚିତ ଭାବେ ଗାୟତ୍ରୀ, ଇଏ ହେଉଛି ଆସିକା ଥାନା ଅନ୍ତର୍ଗତ ଦନ୍ତାରି ବିଗଡ଼ ଗାଁର ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଇଏ ହେଉଛି ଗତକାଲିର ରାତ୍ରର ଘଟଣା। ସମସ୍ତେ ଖାଇ ପିଇ ଶୋଇଥିବା ବେଳେ ଯିଏକି ତାଙ୍କ ପରିବାର ଲୋକ, ଯିଏକି ଝିଅ ଅଭିଯୋଗ ଆଣୁଛି ଯେ ମୋର ନିଜ ମାଆକୁ ଭାଇ ଭାଉଜ ମାରିଦେଇଥିବା, ଯାହା ଆମକୁ ଯାହା କ୍ୟାମେରା ଆଗରେ ସୂଚନା ଦେଇଛନ୍ତି। କିନ୍ତୁ ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚିଛନ୍ତି ଏବଂ ପ୍ରକୃତ କାରଣ ବର୍ତ୍ତମାନ ବି ଅସ୍ପଷ୍ଟ ରହିଥିବା ବେଳେ ଗାୟତ୍ରୀ, ଯାହା ସୂଚନା ରହିଛି ଯେ ଜମିବାଡ଼ି କେନ୍ଦ୍ରକୁ ନେଇକରି ଏଭଳି ଘଟଣା ଘଟିଯାଇଛି। ଦୀର୍ଘ ଦିନ ଧରି ସେମାନଙ୍କ ଭିତରେ ଗୋଟେ ଗଣ୍ଡଗୋଳ ଲାଗି ରହିଥିଲା, ଯୋଉଟାକି କାଲି ରାତ୍ରରେ ଉଗ୍ର ରୂପ ଧାରଣ କରୁଥିଲା, ଯୋଉଟାକି ଲକ୍ଷ୍ମୀ ବରାଡ଼ ଯିଏକି ମୃତ୍ୟୁବରଣ କରୁଛନ୍ତି। ବର୍ତ୍ତମାନ ଲକ୍ଷ୍ମୀ ବରାଡ଼ଙ୍କ ମୃତଦେହ ଆସିକା ମେଡିକାଲରେ ଶବ ବ୍ୟବଚ୍ଛେଦ ପାଇଁ ରଖାଯାଇଥିବା ବେଳେ ବର୍ତ୍ତମାନ ଏବେ ବି କାରଣ ଅସ୍ପଷ୍ଟ ରହିଛି। ଯାହାକି
କିନ୍ତୁ ନରେନ୍ଦ୍ର, ଗୋଟେ କଥା କୁହନ୍ତୁ, ମୃତକ ଯିଏ ଅଛନ୍ତି ଲକ୍ଷ୍ମୀ ବରାଡ଼, ତାଙ୍କର ମୃତ୍ୟୁ କେମିତି ହେଲା? ପୋଲିସ ଯେତେବେଳେ ପହଞ୍ଚିଥିବ, କ'ଣ ମୃତ୍ୟୁର କାରଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଯାହା ତାଙ୍କ ପରିବାର ମୃତଙ୍କ ଲକ୍ଷ୍ମୀ ବରାଡ଼ଙ୍କ ଝିଅମାନେ ଯାହା ଆମକୁ ଅଭିଯୋଗ କରୁଥିଲେ ଯେ ମୋ ମାଆକୁ ମାରି ଦେଇଛନ୍ତି, କିଛି ଜମିବାଡ଼ିକୁ କେନ୍ଦ୍ର କରିକି ମୋ ମାଆକୁ ମୋ ଭାଇ ଭାଉଜ ମାରି ଦେଇଛନ୍ତି, ଯାହା ଆମକୁ ସୂଚନା ଦେଇଥିଲେ। ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି ଏବଂ ପୋଲିସର ତଦନ୍ତ ପରେ ଏବଂ ଶବ ବ୍ୟବଚ୍ଛେଦ ଆସିଲା ପରେ ପ୍ରକୃତ କାରଣ ସ୍ପଷ୍ଟ ରହିବ ବୋଲି ଗାୟତ୍ରୀ ଯାହା ସୂଚନା ରହିଛି ପୋଲିସ ପକ୍ଷରୁ।
ନରେନ୍ଦ୍ର, ପୋଲିସ କ'ଣ କହୁଛି? ଯେମିତି ମୁଁ ପଚାରିଲି, ପ୍ରାଥମିକ ତଦନ୍ତ କ'ଣ? ତାଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହେଇଛି ବା ଆଉ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ନା ହଠାତ୍ ତାଙ୍କର ମୃତ୍ୟୁ ହେବା ପଛରେ ପ୍ରାଥମିକ କାରଣଟି କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ ଗାୟତ୍ରୀ, ଗତକାଲି ରାତ୍ରରେ ସମସ୍ତେ ଖାଇ ପିଇ ଶୋଇଥିଲେ, ଯାହାକି ତାଙ୍କର ମୃତଙ୍କ ଲକ୍ଷ୍ମୀ ବରାଡ଼ଙ୍କ ଝିଅ ଯାହା ସୂଚନା ଦଉଥିଲେ ଯେ ମୋର ମାଆକୁ ତଣ୍ଟି ଚିପିକିରି ମୋ ଭାଇ ମାରି ଦେଇଥିବା ଯାହା ସୂଚନା ଦଉଥିଲେ। କିନ୍ତୁ ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ ରହିଛି। ଯାହା ହତ୍ୟା ଅଭିଯୋଗ ଆଣୁଛନ୍ତି ମୃତଙ୍କ ଲକ୍ଷ୍ମୀ ବରାଡ଼ଙ୍କ ଝିଅ ହତ୍ୟା ଅଭିଯୋଗ ଆଣୁଛନ୍ତି। ବର୍ତ୍ତମାନ ପୋଲିସ ଆସିକା ମେଡିକାଲରେ ପହଞ୍ଚିଛି। ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ବର୍ତ୍ତମାନ ପରିବାର ପକ୍ଷରୁ ବର୍ତ୍ତମାନ ଏବେ ଅଭିଯୋଗ ଦଉଛନ୍ତି, ଏତଲା ଦଉଛନ୍ତି, କିନ୍ତୁ ପ୍ରକୃତ କାରଣ କଣ ଏବଂ କାହିଁକି ମାରିଲା ଏବଂ କୋଉଥିପାଇଁ ମାରିଲା, ଯାହା ସୂଚନା ରହିଛି। ଦୀର୍ଘ ଦିନ ଧରିକି ଯୋଉ ଜମିବାଡ଼ି ବିବାଦ ଲାଗି ରହିଥିଲା, ଆଜି କାଲି ରାତିରେ ତାର ଉଗ୍ର ରୂପରେ ରହିଥିଲା, ଯୋଉଟାକି ଲକ୍ଷ୍ମୀ ବରାଡ଼ଙ୍କ ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ଆସ୍କା ରିପୋର୍ଟର ନରେନ୍ଦ୍ର ସାହୁ ଥିଲେ। ଆପଣ ଶୁଣୁଥିଲେ କି ଗୁରୁତ୍ୱପୂର୍ଣ୍ଣ ସୂଚନା ସେ ଯାହା ଦେଉଥିଲେ। ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ସାଂଘାତିକ କଥା ଯଦି ପ୍ରକୃତରେ ଏ କଥା ସତ୍ୟ ହୋଇଥାଏ, କାରଣ 75 ବର୍ଷର ଜଣେ ମାଆକୁ କିଭଳି ଭାବେ ତା ପୁଅ ଆଉ ବୋହୂ ତଣ୍ଟି ଚିପି ହତ୍ୟା କରିଛନ୍ତି, ଯାହା ଅଭିଯୋଗ କରିଛନ୍ତି ଝିଅ ଜଣକ ବା ମୃତକଙ୍କ ଝିଅ। ସେ କହୁଛନ୍ତି ଜମିବାଡ଼ି ପାଇଁ ଗଣ୍ଡଗୋଳ ଥିଲା, ଯେଉଁଥିପାଇଁ ତାଙ୍କ ପୁଅ ବା ତାଙ୍କ ଭାଇ ମାଆକୁ ହତ୍ୟା କରିଛି, ତଣ୍ଟି ଚିପି ହତ୍ୟା କରିଛି ବୋଲି କହୁଛନ୍ତି। କିନ୍ତୁ ପୁରା ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।